ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
Audio Jungle.
Paschimbanga ନୟାଗରମରୁ ଓଡ଼ିଶା ଆସୁଥିବା ଏକ ପିକଅପ୍ ଭର୍ତ୍ତି ଦେଶୀ ମଦ ଗାଡ଼ିକୁ ଜଳେଶ୍ୱର ଗୁରୁଦାସପୁରଠାରେ ଅଟକ ରଖି କିଛି ଗାଁ ଲୋକେ ଗାଡ଼ିରୁ ମଦ ବୁରା ଲୁଟ୍ କରୁଥିବା ଖବର ପାଇ ଜଳେଶ୍ୱର ଅବକାରୀ ବିଭାଗ ଓ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୁଟ୍ କରୁଥିବା ପିକଅପ୍ ଗାଡ଼ି ଓ 10 ବସ୍ତା ମଦ ଜବତ କରିବା ସହିତ ନୟା ଗ୍ରାମର ଅମିତ ପାତ୍ର ନାମକ ଜଣେ ଯୁବକଙ୍କୁ ଅଟକ ରଖିଛି। ତେବେ ପିକଅପ୍ରେ ମୋଟ 42ଟି ମଦ ଭର୍ତ୍ତି ବସ୍ତାରେ 4000 ଲିଟରରୁ ଅଧିକ ଦେଶୀ ମଦ ଥିବାବେଳେ ଅବକାରୀ ବିଭାଗ 10ଟି ବସ୍ତାରୁ 1000 ଲିଟର ମଦ ଜବତ କରିଛି। 2 ଦିନ ଆଗରୁ ରାଇବଣିଆ ଥାନା ଧାନଗେରି ଅଞ୍ଚଳରୁ 1000 ଲିଟର ଦେଶୀ ମଦ ପଶ୍ଚିମବଙ୍ଗରୁ ଆସୁଥିବା ବେଳେ ଜଳେଶ୍ୱର ଅବକାରୀ ବିଭାଗ ହାତରେ ଧରାପଡ଼ିଥିଲା। ଜଳେଶ୍ୱର ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତ ଅଞ୍ଚଳ ହୋଇଥିବାରୁ ମଦ ମାଫିଆମାନେ ସୀମା ଭିତରେ ଲୁଚକାଳି ଖେଳି ପୋଲିସ ଓ ଅବକାରୀ ବିଭାଗକୁ ନାକେଦମ କରିସାରିଲେଣି। ଏ ବାବଦରେ ଉଭୟ ରାଜ୍ୟର ପୋଲିସ ଓ ଅବକାରୀ ବିଭାଗ ସମନ୍ୱୟରେ ଚଢ଼ାଉ ହେଲେ ମାଫିଆମାନେ ଜବତ ହେବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, news mind Odia.
Audio Jungle.
ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।